ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତ ଏଇ ଭିଡ଼ିଓକୁ ଆଟଲିଷ୍ଟ ଥରେ ଥରେ ଆପଣ ଦେଖିନିଅନ୍ତୁ। ଓକେ, ତ କେଉଁଭଳି ଭାବରେ ଏ ଭିଡ଼ିଓଟି ଆପଣମାନଙ୍କୁ ଯେଉଁ ରିଜନିଂ ଭିଡ଼ିଓଟି ନେଇକି ଆସିଛି, ତ ଆପଣଙ୍କୁ ଯଦି ହେଲ୍ପ ନ ରହିବ ତାହେଲେ ଆପଣ ଭିଡ଼ିଓ ଦେଖିବେନି। ଓକେ, ତ ଦେଖନ୍ତୁ ଏଇ ଯେଉଁ କ୍ୱଶ୍ଚେନ୍ର ଆନ୍ସର୍ କ'ଣ ହେଇପାରିବ। ଓକେ, ତ ୟାକୁ ଆମେ ସଲ୍ଭ କରିକି ଦେଖିବା। ତ ଦେଖନ୍ତୁ କ୍ୱଶ୍ଚେନ୍ ହେଉଛି 83:25 ରହିଛି। ତାପରେ ଦେଖନ୍ତୁ 21 is to ଏଠି କେତେ ହେବ ଆନ୍ସର୍ କହିବା ପାଇଁ କହିଛନ୍ତି। ତ ଦେଖନ୍ତୁ ଏଠି ୟାର ଆନ୍ସର୍ କ'ଣ ହେଇପାରିବ, ଏଠି ଚାରୋଟି ଆନ୍ସର୍ ଭିତରୁ ଆମେ ଫାଇଣ୍ଡ ଆଉଟ୍ କରିବା। ତ ଦେଖନ୍ତୁ ପ୍ରଥମେ ଆମେ କ'ଣ କରିବା, 83 ଅଛି, ତ ଆମେ 8ରୁ ଆମେ 3କୁ ବିୟୋଗ କରିଦେବା। ଓକେ, 3 ବିୟୋଗ କରିଦେଲେ କେତେ ରହିବ? 5 ରହିବ। ଓକେ, ତ ଆମେ କ'ଣ କରିବା, 8ରୁ 3କୁ ବିୟୋଗ କରିଦେଲେ 5 ରହିବ। ଆମେ ଏଥିରେ 5ରେ ଆମେ କ'ଣ କରିବା, ସ୍କୋୟାର କରିଦେବା। ସ୍କୋୟାର କରିଦେଲା ପରେ ରହିବ କେତେ? 25, 25 ଆସିଯିବ। ତ ଏଇ ପ୍ରୋସିଡ଼ିଓରରେ ଆମେ 21ର ମଧ୍ୟ କରିବା। ତ ସେଇଭଳି ଆମେ 2ରୁ 1କୁ ବିୟୋଗ କରିବା। ବିୟୋଗ କରିଦେଲା ପରେ ରେଷ୍ଟ ରହିବ କେତେ? 1 ରହିବ। ତ 1ରେ ଆମେ କ'ଣ କରିବା, ସ୍କୋୟାର କରିଦେବା। ସ୍କୋୟାର କରିଦେଲା ପରେ 1ର ସ୍କୋୟାର କେତେ ରହିବ? 1। ଓକେ, ତ ୟାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର୍। ଓକେ, ତ ସେଇଭଳି ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ଦେଖନ୍ତୁ। 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖନ୍ତୁ, ଏକ୍ଜାକ୍ଟ ସେଇ ଟାଇପ୍ରେ ଆସିଛି, କିନ୍ତୁ ଏଠି ରିଜନିଂରେ ଅଲଗା ମେଥଡ଼ ୟୁଜ୍ କରିବେ, ଅଲଗା ପ୍ରୋସିଡ଼ିଓରରେ ରହିବ। ତ 13:52 ଏବଂ 17 is two କେତେ ରହିବ? ଓକେ, ତ ଏଠି ଆନ୍ସର୍ କ'ଣ ହେବ ଆପଣମାନେ ଗେସ୍ କରିପାରିବେ। ତ ଦେଖନ୍ତୁ ୟାର ଆନ୍ସର୍ ଏଠି ଚାରୋଟି ଅପସନ୍ ରହିଛି, ଚାରୋଟି ଅପସନ୍ ଭିତରୁ କେଉଁଟା ହେବ? ତ 122 ଅଛି, 136 ଅଛି, 184 ଅଛି, 62 ଅଛି, ୟା ଭିତରୁ କେଉଁଟା ହେବ? ତ ବର୍ତ୍ତମାନ ଆମେ ୟାକୁ ସଲ୍ଭ କରିବା। ଆପଣମାନେ ଦେଖିପାରୁଛନ୍ତି ପ୍ରଥମେ କେଉଁ ସଂଖ୍ୟାଟି ଅଛି? 13 ଅଛି। ତ ଆମେ କ'ଣ କରିବା, 1 ଆଉ 3କୁ ଆମେ ଯୋଗ କରିଦେବା। ଯୋଗ କରିଦେଲା ପରେ 4 ଆସିଲା। ତାପରେ ଯେଉଁ ପ୍ରଥମ ସଂଖ୍ୟା ଅଛି 13, 4ରେ ଆମେ 13କୁ ଗୁଣିଦେବା। ତ 13କୁ 4ରେ ଗୁଣିଲେ କେତେ ଆସିବ ପିଲାମାନେ? 52 ଆସିବ। ଓକେ, 52 ଆସିଲା। ତ ସଲ୍ଭ ହେଲା କି ନାହିଁ? ବର୍ତ୍ତମାନ ଆମେ ନେକ୍ସଟ ଦେଖିବା କ'ଣ? 17। ତ 17 ମଧ୍ୟ ଏକ୍ଜାକ୍ଟ ସେଇଭଳି 1ରେ ଆମେ 7କୁ ଯୋଗ କରିବା। 1କୁ 7ରେ ଯୋଗ କଲେ 8 ଆସିବ। 8ରେ ଆମେ କ'ଣ କରିବା, 17କୁ ଗୁଣିଦେବା। ଓକେ, ତ 8କୁ 17ରେ ଗୁଣିଦେଲେ କେତେ ଆସିଯିବ? 136 ଆସିଯିବ। ଓକେ, 8କୁ 17ରେ ଗୁଣିଦେଲେ କେତେ ଆସିବ? 136 ଆସିଯିବ। ଓକେ, ତ ୟାର ଆନ୍ସର୍ ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ କେତେ ହେବ ପିଲାମାନେ? ୟାର ଆନ୍ସର୍ ଆସିବ 136। ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର୍। ତ ବର୍ତ୍ତମାନ ଦେଖନ୍ତୁ ଆଉ ଏକ ରିଜନିଂ ଗୋଟେ ଦେଖନ୍ତୁ। ଆଉ ଗୋଟେ ରିଜନିଂରେ କ'ଣ ରହିଛି? ତ ଏଠି ବକ୍ସରେ ଦିଆଯାଇଛି 9 4 32। ତ ଆମେ ଯଦି ଏଠି 9କୁ 4ରେ ଯଦି ଆମେ ଗୁଣନ କରିଦେବା ତାହେଲେ 9 4 36। ତ ଏଥିରେ 32 ଅଛି, ତ ହେଉନାହିଁ। ତ ଆମେ କ'ଣ କରିବା ଯାହାଫଳରେ 32 ଆସିବ? ସେଭଳି 15 ଆଉ 5କୁ ଏମିତି କ'ଣ କରିବା, 70 ଆସିବ। ଓକେ, ସେଇଭଳି 19 ଏବଂ 3ରେ କ'ଣ କରିବା ଯାହାଫଳରେ ୟାର ଉତ୍ତର ଆସିବ। ତ ଏଠି ଆମେ କ'ଣ କରିପାରିବା ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଏଠି ଆମେ କ'ଣ କରିବା। ତ ପ୍ରଥମେ ଦେଖନ୍ତୁ 9 ଏବଂ 4କୁ ଆମେ ଗୁଣନ କରିଦେବା। ଓକେ, ତ ଆସିଲା କେତେ? 36 ଆସିଲା। ତ 9 4କୁ ଗୁଣନ କରିଦେଲେ 36 ଆସିବ। ତ 36ରୁ ଆମେ କ'ଣ କରିବା, ଏଇ ଯେଉଁ 4 ଅଛି 4କୁ ଆମେ ବିୟୋଗ କରିଦେବା। ତ 36ରୁ 4 ଗଲେ କେତେ ରହିବ? ରେଷ୍ଟ 32 ଆସିବ। ଓକେ, ତ ସେଇଭଳି ଦେଖନ୍ତୁ 15 ଏବଂ 5କୁ ଆମେ ଗୁଣନ କରିଦେବା। ଓକେ, ତ 15 ପଞ୍ଚା କେତେ ହେଉଛି? 75 ହେଉଛି। ଓକେ, ତ ଆମେ କ'ଣ କରିବା, ଏଇ ଯେଉଁ 5 ଅଛି ଏ 5କୁ ଆମେ ବିୟୋଗ କରିଦେବା। ତ ରହିଲା କେତେ? 70 ରହିଲା। ତ ବର୍ତ୍ତମାନ ନେକ୍ସଟ ଦେଖ 19, 19 ଏବଂ 3କୁ ଆମେ ଗୁଣନ କରିଦେବା। ତ 19 ଆଉ 3କୁ ଗୁଣନ କଲେ କେତେ ରହିବ? ଏଠି ଦେଖନ୍ତୁ ଭଲ ଭାବରେ। ତ ତ ଦେଖନ୍ତୁ, ଏଠି 19 ଆଉ 3କୁ ଆମେ ଯେତେବେଳେ ଗୁଣନ କରିଦେବା, ତ ସେତେବେଳେ ଆସିବ 57 ଆସିବ। ଆମେ ଏଥିରେ ମାଇନାସ୍ କରିଦେବା, 3 ମାଇନାସ୍ କରିଦେବା। ତ 3 ମାଇନାସ୍ କରିଦେଲେ ଆସିଯିବ କେତେ? 54 ଆସିଯିବ। ୟାର ଆନ୍ସର୍ ହେବ କେତେ? 54। ତ ବର୍ତ୍ତମାନ ଦେଖନ୍ତୁ, ୟାର ଆନ୍ସର୍ କ'ଣ ଦିଆଯାଇଛି ଏଠି? ଅପସନ୍ ନମ୍ବର କ'ଣ ହେବ? ଡି ହେଉଛି ଏଠି ରାଇଟ୍ ଆନ୍ସର୍। ତ ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ, ତ ଏଇ କ୍ଲାସ୍ରେ ଆପଣମାନଙ୍କୁ ଏଇ ଯେଉଁ ରିଜନିଂ କ୍ଲାସ୍ଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ତ ଆପଣ ବି ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇ ଟାଇପ୍ର ଯଦି ଭିଡ଼ିଓ ଆପଣମାନଙ୍କୁ ଦରକାର, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ସେଇ ଅନୁସାରେ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ କମେଣ୍ଟ ବକ୍ସରେ ନିଶ୍ଚିତ ତ ଲେଖିବେ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ କନେକ୍ଟେଡ଼ ରୁହନ୍ତୁ। Thank you so much. Thanks for watching this video.